କଳିଙ୍ଗନଗର ଦାନଗଦି ବ୍ଲକ ସମୀକ୍ଷା ବୈଠକରେ ଅଧ୍ୟକ୍ଷଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ ଆଣିଲେ ଅଧ୍ୟକ୍ଷ ସୁଧାଂଶୁ ଶେଖର ଭଞ୍ଜ। ସମ୍ବିଧାନର ନିୟମ ଅନୁଯାୟୀ ବ୍ଲକର ସମୀକ୍ଷା ବୈଠକ ବ୍ଲକ କାର୍ଯ୍ୟାଳୟରେ ହେବା କଥା, କିନ୍ତୁ ଏହି ବୈଠକ ଦାନଗଦି ବିଜେଡି କାର୍ଯ୍ୟାଳୟରେ କରାଯାଇଥିଲା। ବୈଠକରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ଦାନଗଦି ତହସିଲଦାର, ବିଡିଓଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। କିନ୍ତୁ ବ୍ଲକ ଅଧ୍ୟକ୍ଷଙ୍କୁ ସେ ସ୍ଥାନକୁ ଡକାଯାଇ ନଥିଲା। ଏହା ସମ୍ବିଧାନର କୋଉ ବିଧି ବ୍ୟବସ୍ଥାରେ ଅଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଯୁକ୍ତି ବାଢିଛନ୍ତି ଅଧ୍ୟକ୍ଷ ସୁଧାଂଶୁ ଶେଖର ଭଞ୍ଜ। ସେପଟେ ପରୋକ୍ଷରେ ବିଧାୟକ ଏହାକୁ ଖଣ୍ଡନ କରି କହିଛନ୍ତି, ବୈଠକ ହୋଇଥିବା ସ୍ଥାନଟି ବିଜେଡି କାର୍ଯ୍ୟାଳୟ ନୁହେଁ, ମୋ ଘର। ମୋ ଘରକୁ ମୁଁ କାହାକୁ ଡାକିବାର ଅଧିକାର ନାହିଁ।
ମିଟିଂ ଅଛି କି ଷ୍ଟାଫକୁ କୁହାଯାଇଥିଲା। ଆଜି କାଲି ରାତିରେ ଏମିତି ଗୋଟେ ସମୀକ୍ଷା ବୈଠକ ନିଜର ଅଫିସ ରେସିଡେନ୍ସିରେ ମଧ୍ୟ ସେମାନେ ମଗେଇଥିଲେ, ଡକେଇଥିଲେ। ଆଉ ସେଥିପାଇଁ ଆଜି କିଛିଟା ଷ୍ଟାଫ୍, ଯେଉଁମାନେ ଫିଲ୍ଡ ଷ୍ଟାଫ୍ ୱାର୍କ ରିଲେଟେଡ୍, ଯେଉଁମାନେ ୱାର୍କସରେ ଅଛନ୍ତି, ସେମାନଙ୍କୁ ଡକାଯାଇଥିଲା। ସେଠି ଗୋଟେ ସମୀକ୍ଷା, ଭଲ ପରିମାଣରେ ଗୋଟେ ସମୀକ୍ଷା ହେଇଥିଲା ଏବଂ ଚେୟାରପର୍ସନକୁ ଟୋଟାଲି କୁହାଯାଇଥିଲା ବ୍ଲକରେ କିଛି ମିଟିଂ ଅଛି।
ଅଫିସର ରହିପାରୁଛନ୍ତି, ବିଧାୟକ ରହିପାରୁଛନ୍ତି, ମୁଁ ବି ଜଣେ ଲୋକପ୍ରତିନିଧି, ଆମେ ବି ଲୋକଙ୍କ କାମ କରୁଛୁ, କିନ୍ତୁ ଆମକୁ ସେଠି କାହିଁ ଅଣଦେଖା କରାଗଲା?
ଏଇଟା ମୁଁ ଭାବୁଛି ସେ ହିଁ ଭଲ ଉତ୍ତର ଦେଇପାରିବେ। ମୁଁ ସେଥିପାଇଁ
କିନ୍ତୁ ସାର୍, ସରକାରୀ ନିୟମ ହିସାବରେ ରିଭ୍ୟୁ ମିଟିଂରେ ଚେୟାରମ୍ୟାନ ରହିପାରିବେ, ସେ ବିଷୟରେ କ'ଣ କହିବେ ସାର୍?
ଏଇଟା ମୁଁ ଯାହା କହିଲି, ଏଇଟା ଏମଏଲଏ କୁ ହିଁ ଆପଣ ପଚାରିଲେ ବେଟର ହବ, କାହିଁକି ସେ ରହିଲେ ନାହିଁ। ଏଇଟା
ଯଦି ସାର୍ ପାର୍ଟି ଅଫିସ ନୁହେଁ, ଯଦି ସେଟା ପାର୍ଟି ଅଫିସ ନୁହେଁ, ତାଙ୍କ ରେସିଡେନ୍ସି, ସମସ୍ତେ ଯାଇପାରୁଛନ୍ତି, ସେ ବି ଜଣେ ଲୋକପ୍ରତିନିଧି, ସେ କାହିଁକି ଯାଇପାରିବନି? ସେ ସେଇଥିପାଇଁ ଅଭିଯୋଗ କରିଛନ୍ତି।
ମୁଁ ଆଜ୍ଞା ସେଇ କଥା ଜାଣି ନାହିଁ। ମୁଁ ଯୋଉ ଯାଇଥିଲି, ମୁଁ ସେଇଠି କୋଉ ବ୍ୟାନର ଦେଖି ନାହିଁ। ବ୍ୟାନର ସବୁ ବାହାର କରାଯାଇଥିଲା। ଏବଂ ଯୋଉ ରୁମରେ ଆମେ ବସିଥିଲୁ, ସେଇଠି ମଧ୍ୟ କିଛି ବ୍ୟାନର, କିଛି କୋଉ ଦଳର କୌଣସି ସାଙ୍କେତିକ ସିମ୍ବଲ ମଧ୍ୟ ନଥିଲା। ଆମେ ସେଇଠି ଗୋଟେ କିଛିଟା କାର୍ଯ୍ୟ ବାବଦରେ, ଯୋଉ କାମ ଅଗ୍ରସର କରିପାରୁନାହିଁ, ତା ବାବଦରେ ଗୋଟେ ରିଭ୍ୟୁ ହେଇଥିଲା। ଏଇଟା ଗୋଟେ ବ୍ଲକର ସମୀକ୍ଷା ବୈଠକ ହେଇନଥିଲା, ଗୋଟେ କିଛିଟା ସ୍କିମ୍ ବାବଦରେ ବୈଠକ ହେଇଥିଲା। ଆଉ ଆପଣ ଦେଖିବେ, ସବୁ ଷ୍ଟାଫ ମଧ୍ୟ ଏଥିରେ ଇନଭଲ୍ଭ ନଥିଲେ। ବହୁତ ଆମ ଷ୍ଟାଫ ଆମର ବ୍ଲକ
କିନ୍ତୁ ବିଧାୟକଙ୍କୁ ସିଧାସିଧି ଜବାବ ମାଗିଛନ୍ତି ଦାନଗଦି ବ୍ଲକ ଅଧ୍ୟକ୍ଷ ସୁଧାଂଶୁ ଶେଖର ଭଞ୍ଜ। ଏହି ଘର ସାମ୍ନାରେ ମାସେ ତଳେ ବିଜେଡି କାର୍ଯ୍ୟାଳୟ ଲେଖାଥିବାର ନଜିର ମଧ୍ୟ ରହିଛି। କିଛିଦିନ ହେବ ରାସ୍ତା ସମ୍ପ୍ରସାରଣ ପାଇଁ ବିଜେଡି କାର୍ଯ୍ୟାଳୟ ଲେଖାଥିବା ବୋର୍ଡକୁ ହଟାଇ ଦିଆଯାଇଛି। ଏବେ ମଧ୍ୟ ଘର ଉପରେ ଦଳୀୟ ସଂକେତ ଶଙ୍ଖ ଚିହ୍ନ ରହିଛି ଓ ବିଧାୟକଙ୍କ କହିବା ଅନୁଯାୟୀ ଘରର କୌଣସି ସ୍ଥାନରେ ରେସିଡେନ୍ସି ବୋଲି ଲେଖାଯାଏ ନାହିଁ। କିପରି ବିଧାୟକଙ୍କ ରେସିଡେନ୍ସ ହେଲା ଓ ବ୍ଲକର ସମୀକ୍ଷା ବୈଠକକୁ ଦଳୀୟ କାର୍ଯ୍ୟାଳୟରେ ଆୟୋଜନ କରି ସରକାରୀ କର୍ମଚାରୀମାନେ ସେଠାରେ ଉପସ୍ଥିତ ରହିବା କେତେଦୂର ଯୁକ୍ତିଯୁକ୍ତ ବୋଲି ବିଧାୟକଙ୍କୁ ଜବାବ ମାଗିଛନ୍ତି ଅଧ୍ୟକ୍ଷ ସୁଧାଂଶୁ ଶେଖର ଭଞ୍ଜ। ସେପଟେ ବିଡିଓ କହିଛନ୍ତି କି ବିଧାୟକ ଡାକିଥିଲେ, ଆମେ ଯାଇଥିଲୁ। ଏହାର ସମୀକ୍ଷା ବୈଠକ ମଧ୍ୟ ନଥିଲା, ଅଳ୍ପ କେତେଟା ଇସ୍ୟୁ ଉପରେ ଆଲୋଚନା ହୋଇଥିଲା।
ଆଜି 11ଟା ବେଳେ ଏମଏଲଏ ମିଟିଂ କରିବେ, କେଉଁ ଜାଗାରେ କରିବେ ବୋଲି ମୋତେ ଦେଇନାହାନ୍ତି।
ଏ ନେଇ ଆପଣ ତାଙ୍କୁ କିଛି ପରାମର୍ଶ ଲୋଡ଼ିଥିଲେ ସାର୍, କେଉଁଠି ହେଲା ବୋଲି ରିଭ୍ୟୁ ମିଟିଂ କିଛି ପରାମର୍ଶ ଲୋଡ଼ିଛନ୍ତି?
ନାଇଁ, ମୁଁ ପରାମର୍ଶ ଲୋଡ଼ି ନାହିଁ। ମୁଁ ଯାହା ଶୁଣିବାକୁ ପାଉଛି, ଦାନଗଦି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଡ଼ିଓ ଏବଂ ତାଙ୍କର ଅନ୍ୟ ଷ୍ଟାଫ୍, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏସବୁ ଯାଇଥିଲେ।
ବିଡ଼ିଓ ମହାଶୟ ତ କହୁଛନ୍ତି ଯେ ମୁଁ ରିଭ୍ୟୁ ମିଟିଂ ପାଇଁ କାହାକୁ କହିନି ବୋଲି।
ନା, ମୋତେ ମେସେଜ ଦେଇଛନ୍ତି ଯେ ଆଜି ହବ ବୋଲି, କିନ୍ତୁ ଭେନ୍ୟୁ ଦେଇନଥିଲେ ଯେ କେଉଁଠି ହବ ବୋଲି।
ଯାଜପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।